ବିଧାୟକଙ୍କ କର୍ମୀଙ୍କ ଦାଦାଗିରି, ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଘଟଣା ଏବେ ଚର୍ଚ୍ଚା ପରିସରକୁ ଆସିଛି। ଘଟଣାରୁ ଜଣାଯାଏ, ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକକୁ ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ଏକାନ୍ତ ଅନୁଗତ ଦୀପକ ରଞ୍ଜନ ଦାସ ଓରଫ ଲୁନା ଦାସ ଆସିଥିଲେ। ତେବେ ସେଠାରେ କାହିଁକି ମୋର ବିଲ୍ ହେଉନି ବୋଲି କହି ବ୍ଲକ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କୁ ଶକ୍ତ ଚାପୁଡ଼ା ପକାଇଥିଲେ ଲୁନା ଦାସ। ଏନେଇ ବ୍ଲକ କର୍ମଚାରୀମାନେ ଏ ଘଟଣା ବିଡିଓ ସନ୍ତୋଷ କୁମାର ପତିଙ୍କୁ ଲିଖିତ ଭାବରେ ଜଣାଇଲା ପରେ ବିଡିଓଙ୍କ ପତ୍ର ସଂଖ୍ୟା 1622 ତା 28/7/2020 ଅନୁସାରେ ଔପଦା ଥାନା ଆଇଆଇସି ସୁଜାତା ଖମାରୀ ଏହି ଅଭିଯୋଗ ପତ୍ରକୁ ଭିତ୍ତି କରି ଏତଲା ଦାୟର କରାଯାଇଛି ବୋଲି କହିଛନ୍ତି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କଲମ ଛାଡ଼ ଆନ୍ଦୋଳନର ଧମକ ଦେଇଛନ୍ତି ବ୍ଲକ କର୍ମଚାରୀ ଓ ଅଧିକାରୀମାନେ।
ହଁ, ମାଡ଼ ମରା ହେଇଛି ବୋଲି ମୁଁ ତାଙ୍କର ଅଭିଯୋଗ ପତ୍ର ପାଇଛି। ଅଭିଯୋଗ ପତ୍ର ପାଇଲା ପରେ ମୁଁ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନେଇଛନ୍ତି, ପଦକ୍ଷେପ ନେଇଛି।
ସାର୍, କ'ଣ ମାନେ ଆସାମୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆପଣ କହୁଛନ୍ତି?
କ'ଣ ଗ୍ରହଣ କରାଯିବ, ମୁଁ ଚାହିଁବି ଉଚିତ ନ୍ୟାୟ ଯେମିତି ନିଆଯିବ। ସରକାରୀ ଅଫିସରେ ଏଭଳି କାର୍ଯ୍ୟକୁ ମୁଁ ବି ନିନ୍ଦା କରୁଛି। ମୁଁ ସେଇଟା ଜାଣିନି। ବିଧାୟକ ଆସିଛନ୍ତି, କିନ୍ତୁ କଲମ ଛଡ଼ା ଆନ୍ଦୋଳନ ମୁଁ ଜାଣିନି।
ତେବେ ଯଦି ବର୍ତ୍ତମାନ ଆପଣ ସୁଚାରୁ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ ସୁଚାରୁ ରୂପେ କ'ଣ ଯେଉଁ ବ୍ଲକ କାର୍ଯ୍ୟ ଚାଲିବା ପାଇଁ ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ପଦକ୍ଷେପ ନିଶ୍ଚିତ ନେବି। ଯଦି କିଛି ବିଶୃଙ୍ଖଳା ସୃଷ୍ଟି ହେଇଛି ନିଜ ତା ପାଇଁ ମୁଁ ଅଲରେଡ଼ି ପଦକ୍ଷେପ ନେଇଯାଇଛି। ଆଉ ଏମିତି ଜବରଦସ୍ତି ବି ମନା କଲା ପରେ ମଧ୍ୟ ଲୋକମାନେ ଆସି ପହଞ୍ଚି ଯାଉଛନ୍ତି। ଏଠି ପୋଲିସର ସହାୟତା ନେବୁ। ଏଭଳି ଯେଉଁ ବାଇ ଫୋର୍ସଲି ଏଣ୍ଟ୍ରି କରିବା, ଇଏ କରିବା, ସେଇଟା ଆମେ ପୋଲିସର ଆଶ୍ରୟ ନେବୁ।
ଆଜିକା ଘଟଣା ଭିତରେ ଆପଣ ପୋଲିସକୁ ଇନଫର୍ମ କରିଛନ୍ତି କି?
ପୋଲିସକୁ ଇନଫର୍ମ କରିଛୁ ଯେତେବେଳେ ଇନସିଡେଣ୍ଟ ହେଲା ପରେ।
ଏବେ ଆପଣ କିଛି ଲିଖିତ ଆପଣ ଅଭିଯୋଗ?
ହଁ, ଲିଖିତ ଅଭିଯୋଗ ଦେଇଛୁ।
ତେବେ ମହାମାରୀ କରୋନା ସମୟରେ ଏଭଳି କାର୍ଯ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।